Friends, good evening.
Good evening.
ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଭୁବନେଶ୍ୱର। ତ ମୋ ଗେଲିର କିଛି ତାର ପର୍ସନାଲ୍ କିଛି କାମ ରହିଯାଇଛି, ତ ସେଥିପାଇଁ ଆମେ ଯାଉଛୁ ଭୁବନେଶ୍ୱର। ତ ଆମେ ପୁରା ଫୁଲ୍ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଇଭିନିଂ କେତେ ହେଇଛି? 7ଟା ନାଇଁ କି? ତ 7ଟା 9:30ରେ ଆମର, ସରି, 8:30ରେ ଆମର ବସ୍ ଅଛି ସେମିଳିଗୁଡ଼ାରେ। ତ ଏବେ ଆମେ ଗାଁରେ ଅଛୁ, ଗାଁରୁ ବାହାରି ପଡ଼ିଲୁଣି ଆମେ। ତ ରେଡ଼ି ହେଇଯାଇଛୁ। ଆମର ମୋ ଗେଲିର କିଛି କାମ ରହିଯାଇଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ଗଲା ପରେ ଆପଣଙ୍କ ସାଥିରେ ଦେଖା ହେବା। ତ ଭୁବନେଶ୍ୱରରେ କ'ଣ କ'ଣ ହେବ ଆମେ ସାଥିରେ ସବୁ ଆପଣମାନଙ୍କୁ ସେୟାର କରିବୁ। ତ ଭୁବନେଶ୍ୱର ଗଲା ପରେ ପୁଣି ଆମର ପୁରୀରେ ପ୍ଲାନ୍ ଅଛି। ତ ପୁରୀ ଗଲା ପରେ ଆପଣଙ୍କୁ ଦେଖେଇବୁ। ଜଗନ୍ନାଥ ମନ୍ଦିର ଭିତରକୁ ତ ଦେଖେଇ ହେବନି, ତ ବାହାରୁ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ଦେଖେଇବୁ ଆଉ ନା କ'ଣ ଗେଲି?
ସିଓର।
ତ ବାହାରିବା, ତ ଚାଲନ୍ତୁ। ତ ଏବେ ବାହାରିବା। ଆମର ଲଗେଜ ପୁରା ରେଡ଼ି ହେଇଯାଇଛି। ତ ଘରେ ତ କିଏ ନାହାନ୍ତି, ଆମର ବାବା ମା ଯାଇଛନ୍ତି ମାଥିଲି ଆମ ଆତାଙ୍କ ଘରେ। ଆତା ମାନେ କ'ଣ ଓଡ଼ିଆରେ କ'ଣ କହନ୍ତି? ପିଇସି ନାନୀ ନା? ଆତାଙ୍କ ଘରକୁ ଯାଇଛନ୍ତି, ପିଇସିଙ୍କ ଘରକୁ ବାବା ମା ଯାଇଛନ୍ତି। ପିଇସିଙ୍କର ଦେହ ଭଲ ନାହିଁ। ତ ଫିଲହାଲ କିଏ ନାହାନ୍ତି, ମୋ ଭାଇମାନେ ଅଛନ୍ତି ଘରେ। ଆମେ ବି 2 ଜଣ ପଳାଉଛୁ। ତ ଚାଲ ଗେଲି, ବାହାରି ପଡ଼। ଜୟ ଜଗନ୍ନାଥ। ତ ଏମିତି ଆମ ଲଗେଜଟା ବହୁତ ଓଜନ ହେଇଯାଇଛି, ବହୁତ ଭାରି। ଏ ପ୍ରଭୁ, ବହୁତ ଓଜନ। ତ ଭାଇମାନେ, ଏବେ ଆମେ ସେମିଳିଗୁଡ଼ା ପହଞ୍ଚି ଯାଇଛୁ। ବର୍ତ୍ତମାନ ବସ୍ର ଅପେକ୍ଷାରେ ରହିଲୁ। ବସ୍ ତ ଏବେ ଯାଏଁ ଆସିନାହିଁ। ଟାଇମ୍ ଏବେ ହେଇଗଲାଣି 8:23, 8:20 କହିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବସ୍ ଆସିନାହିଁ। ତ ବସ୍କୁ କଲ୍ କରିଥିଲୁ, ସେ କହୁଛି ଆଉ ଗୋଟେ 10 ମିନିଟ୍ ଲାଗିବ। ତ 10 ମିନିଟ୍ ପରେ ଆସିଯିବ। ଆଉ ଆମେ ବର୍ତ୍ତମାନ ଏବେ ଦେଖନ୍ତୁ, ପଛ ଗୋଟେ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ ଆମେ ବସିଛୁ। ବସିବା ପାଇଁ ବି ଆମର ଭାଗ୍ୟରେ ଗୋଟେ ବଢ଼ିଆ ଜାଗା ଗୋଟେ ମିଳିଯାଇଛି, ସିମେଣ୍ଟର ସିଟ୍ଟା ହେଲା। ଆଉ ସାଇଡ଼୍ରେ ଅଛି ଆମର ଲଗେଜ୍। ତ ଆମେ ଏଠି ବସିଛୁ। ମୋ ଗେଲି ପୁରା ଥଣ୍ଡାରେ ଥରୁଛି ଏବେ। ଥଣ୍ଡା ଲାଗୁଛି?
ନାଇଁ।
ନାଇଁ ତ? ଆଉ ବସ୍ ଆସିଯିବ ଆଉ ଟିକେ ପରେ। ତ ବସ୍ ଆସିଲା ପରେ ଗରମ ଲାଗିବ, ଉଷୁମ ଲାଗିବ, ମଜା ଲାଗିବ। ଆଉ ଗୋଟେ କଥା, ମୋ ଗେଲି ବହୁତ ଏକ୍ସାଇଟମେଣ୍ଟ ଅଛି ଭୁବନେଶ୍ୱର ଯିବା ପାଇଁ, ଯାଇକି ବୁଲାବୁଲି କରିବ ତା କାମ ସାରିଲା ପରେ, ନା ଗେଲି? Hello beautiful viewers, good morning. ତ ଫିଲହାଲ ଆମେ ଏବେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ତ ଏବେ 8ଟା ବାଜିଲାଣି, ତ ବାଣୀବିହାରରେ ବର୍ତ୍ତମାନ ଅଛୁ। ଆଉ ଇଏ ରହିଲା କ'ଣ କଟକ ରୋଡ଼। ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀ ଝିଅମାନେ ଯାଉଛନ୍ତି। ଆଉ ଇଏ ରହିଲା ମୋର ସୁନ୍ଦରୀ ଗେଲି। ତ ଏବେ ଆମେ ଯିବୁ କେଉଁଠି? ରାଜମହଲରେ ଷ୍ଟେ କରିବୁ। ଆଉ ଏପଟେ ରହିଲା ବରମୁଣ୍ଡା ରୋଡ଼। ଆଉ ଇଏ ରହିଲା କ'ଣ, ଏପଟେ ରହିଲା କଟକ ରୋଡ଼ ନାଇଁ କି? ଏଇଟା ଶହୀଦନଗର ରୋଡ଼। ଏପଟେ ଆମେ ରାଜମହଲ ଯିବୁ। ଆଉ ବର୍ତ୍ତମାନ ଆମେ ଓଭରବ୍ରିଜ୍ ତଳେ ଠିଆ ହେଇଛୁ। ଇଏ ରହିଲା ଓଭରବ୍ରିଜ୍, ଦେଖନ୍ତୁ। ଆଉ ମୋ ଗେଲି ପୁରା ଓଭରବ୍ରିଜ୍ ତଳେ ଯାହା ସବୁ ଗଛ ମାନେ ଅଛି, ସେ ତାର ମଜା ନେଉଛି। ପଚାରୁଛି ଏଇଟା କ'ଣ ଆମର ମିର୍ସିଙ୍ଗା ଢାଳ ନା କ'ଣ, କିନ୍ତୁ ମିର୍ସିଙ୍ଗା ଢାଳ ନୁହଁ, ତା ଭଳି ମାନେ ସେମ୍ ସେଇଭଳି ଦେଖାଯାଉଛି। ଆଉ ଭିତରେ କ'ଣ ହଳଦୀ ଗଛ ନା କ'ଣ ଭାଇ? ସବୁ ହାଇବ୍ରିଡ୍ ହଳଦୀ ଗଛ ବୋଧେ, ହଳଦୀ ଗଛ ଭଳିଆ ତ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଓଭରବ୍ରିଜ୍ ତଳେ। ଆଉ ମୋ ଗେଲି ଚାଲୁଛନ୍ତି ଆଗେ ଆଗେ, ଆଉ ମୁଁ ଯାଉଛି ପଛେ ପଛେ। ଠିକ୍ ଅଛି। ତ ସେପଟେ ଆମର ଅଟୋ ଜଗିଛି। ଅଟୋବାଲା ଦେଖନ୍ତୁ ଏବେ କେମିତି ଆମକୁ ଆମ ପଛରେ ପଡ଼ିଯିବେ। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି ଅଟୋବାଲା ଆମ ପଛରେ କେମିତି ପଡ଼ୁଛନ୍ତି, ମାନେ ମୁଣ୍ଡ ଖାଇଯିବେ ଏଇଠି ଆମର।
ଆସ, ଲାଇନ୍ ଗାଡ଼ି 20 ଟଙ୍କା ଲେଖା। ଆସ ଆସ, 20 ଟଙ୍କା ଲେଖା।
ସାଙ୍ଗେ ସାଙ୍ଗେ ଛାଡ଼ିବ ତ?
ଏ ବସା, ଏ କା ଗାଡ଼ି ବସା।
ହଁ, ଆସ।
ବସା ସାର୍।
ଭାଇମାନେ, ଆମେ ରାଜମହଲରେ ଆମର ଲଜ୍ରେ ପହଞ୍ଚି ଯାଇଛୁ, ଠିକ୍ ଅଛି। ତ ଲଜ୍ରେ ଆମର 1 ନମ୍ବର ମାର୍କେଟ ସାମ୍ନାରେ ରହିଯାଇଛୁ ଆମେ। ଆମକୁ 1 ନମ୍ବର ମାର୍କେଟ ବୁଲାବୁଲି କରିବା ପାଇଁ ଇଜି ହେବ, ତ ବହୁତ ପାଖରେ ଆମେ ରହିଯାଇଛୁ। ତ ଆମର ଗେଲି ପୁରା ଆସିବା ସଙ୍ଗେ ସଙ୍ଗେ ମାନେ ଖାଇବା ମେନୁ ଦେଖୁଛି, ମାନେ ବହୁତ ଭୋକ ଲାଗୁଛି ତାକୁ, ହେଲା ପୁରା ବହୁତ ଭୋକ। ରାତିରେ ଆମେ ଖାଇନୁ, ତ ନ ଖାଇବାର ଗୋଟେ କାରଣ ଅଛି। ଆମର ମ୍ୟାଡ଼ାମ୍ କାଲି ରାତିରେ ପୁରା ସମ୍ଭାଳି ପାରିଲେ, ପୁରା ବାନ୍ତି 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 କରି ପୁରା ଛିନଛତ୍ର କରିଦେଇଛନ୍ତି। ତ ପେଟ ପୁରା ଖାଲି ହେଇଯାଇଛି, ତାକୁ ସ୍ପିଡ଼ ଫୁଡ଼୍ ଦରକାର ଏବେ। ତ ସେଥିପାଇଁ ମାନେ ରୁମ୍ରେ ଏଣ୍ଟ୍ରି କରିବା ସାଙ୍ଗେ ସାଙ୍ଗେ ସେ ଖାଲି ମେନୁ ଦେଖୁଛି। ଆଉ ଟିକେ ଫ୍ରେଶ୍ ହେଇକିରି ଆମେ ଟିକେ ଖାଇବା ପାଇଁ ଯିବୁ। ଖାଇବା ପାଇଁ ଯିବା ଦରକାର ନାହିଁ, ଏଠି ତ ଆଣିଦେବେ ସବୁ ଖାଇବା। ଟିକେ ରେଷ୍ଟ ନେବା, ରେଷ୍ଟ ନେଲା ପରେ ବାହାରକୁ ଆମେ ବୁଲିବା ପାଇଁ ଯିବୁ। ତ ବାହାରକୁ ବୁଲିଗଲେ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ହେଉଛି। ଆଉ ଗୋଟେ କଥା, ଭୁବନେଶ୍ୱରରେ ମୋ ଗେଲି ସାଙ୍ଗରେ ଫାର୍ଷ୍ଟ ଟାଇମ୍ ଏଇଟା। ତ ୟା ପୂର୍ବରୁ ଆମେ ଦୁଇ ଜଣ ମିଶିକି କେବେ ଆସିନଥିଲୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଆମର ମାନେ ଏକ୍ସାଇଟମେଣ୍ଟ ବି ବହୁତ ହାଇ ଅଛି ନା କ'ଣ? ହଁ ଭାଇ, ବହୁତ ହାଲିଆ ଲାଗୁଛି। ଆଉ ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି ରଖିବା। ତ ନେକ୍ସଟ ଭିଡ଼ିଓ ଆଉ ଗୋଟେ ପୁଣି ଆସିବ। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଉଛି, ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଭାଇ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛୁ। ଏ ଭାଇ,